ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ। ବନ୍ଦେ ଅନନ୍ତ ଗୋପାଳಂ। ବୋଲି ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ସନ୍ତ ମହାତ୍ମା ହାଡ଼ିଦାସ, ଛତିଆ ବଟରେ ଯିଏ ଶୂନ୍ୟ ସମାଧି ନେଇଛନ୍ତି। ମହାପୁରୁଷ ଲେଖିଛନ୍ତି, ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ବଉଳଲୋ ଚାହିଁଛି
ପ୍ରଭୁ ପଥକୁ।
ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ହାଡ଼ିଦାସ। ଛତିଆ ବଟ ଜ୍ଞାନୀ ଗୁଣିମଣ୍ଡଳୀ ସୁଧିଜାନୀ ମହାପୁରୁଷ ହାଡ଼ିଦାସ ହେଉଛନ୍ତି 1700ରୁ 1800 ଖ୍ରୀଷ୍ଟାବ୍ଦ ଭିତରେ, ଆମେ ଅନେକ ବାର କହିଛେ। ଛତିଆ ବଟ ଧ୍ୟାନ ଦେବେ, ମହାପୁରୁଷ କହୁଛନ୍ତି କଳି ଲୀଳାର ବା କଳିକି ଲୀଳାର ଇଏ ଗୋଟିଏ ସେଭଳି ଲୀଳା କ୍ଷେତ୍ର, ଇଏ ଗୋଟିଏ ଶ୍ରେଷ୍ଠ କ୍ଷେତ୍ର କଳି ଲୀଳାର, କଳିକି ଲୀଳାର, ଯାହାକି ତାର ଅନେକ ସ୍ଥାନରେ ମଧ୍ୟ ସେ ଛତିଆ ବଟ ହାଡ଼ିଦାସ ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କର ଶାଖା ପ୍ରଶାଖା ମାନ ମଧ୍ୟ ସ୍ଥାପନା କରିଛନ୍ତି। ଭଦ୍ରକ ଜିଲ୍ଲାର ବ୍ରାହ୍ମଣ ଗାଁ, ସେ ବ୍ରାହ୍ମଣ ଗାଁରେ ମଧ୍ୟ ହାଡ଼ିଦାସଙ୍କର ସେଠାରେ ମଧ୍ୟ ଏକ ଶାଖା ରହିଛି, ଛତିଆ ବଟର ଗୋଟେ ଶାଖା ରହିଛି। ହାଡ଼ିଦାସଙ୍କର ପ୍ରତିମୂର୍ତ୍ତି ଅତି ଅବିକଳ ସୁନ୍ଦର। ଅନେକ ମହାପୁରୁଷ ହାଡ଼ିଦାସଙ୍କର ପୋଥି ମଧ୍ୟ ସେଠାରେ ରହିଛି। ହାଡ଼ିଦାସଙ୍କର ଲିଖିତ ସ୍ୱଲିଖିତ ଅନେକ ପୋଥି ମଧ୍ୟ ସେଠାରେ ରହିଛି। ଭଦ୍ରକ ଜିଲ୍ଲାର ବ୍ରାହ୍ମଣ ଗାଁ, ସେଠାରେ ମଧ୍ୟ ଅଲୌକିକତା ସେଠାରେ ମଧ୍ୟ କିଛି ରହିଛି। କ'ଣ ଅଲୌକିକତା ହେ ସୁଧୀଜନେ ଜ୍ଞାନୀଗୁଣୀ ମଣ୍ଡଳୀ? ସେ ଗାଁଟି ଏଭଳି, ସେ ଯେଉଁଠି ପୀଠଟି ଅଛି ବ୍ରାହ୍ମଣ ଗାଁରେ, ଛତିଆ ବଟର ଗୋଟେ ଶାଖା ପୀଠ, ସେ ଗାଁରେ କୌଣସି ମହାପୁରୁଷ କହୁଛନ୍ତି ଅନ୍ୟ କୌଣସି କାହାକୁ ସେଠି ରଖେଇ ଦେଉନାହାନ୍ତି। ବିବାହ ସେଠି କୌଣସି କନ୍ୟା ବିବାହ କରିବା ଏତେ ସହଜ କଥା ମଧ୍ୟ ହେଉନାହିଁ। ଏଭଳି କଥା ବିବାହ କନ୍ୟାମାନଙ୍କର ସେଠି ଯେଉଁମାନେ ପୂଜାପୂଜିରେ ଅଛନ୍ତି ତାଙ୍କର ହେବା ଅନ୍ୟ ଆଡ଼େ ଏତେ ସହଜ ହେଉନାହିଁ। କିଛି କ'ଣ ରହିଛି ଅଲୌକିକତା। ତେଣୁ ହେ ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ତ ମହାତ୍ମା ହାଡ଼ିଦାସ କହୁଛନ୍ତି, ଏ ଯୋଗିନୀମାନେ ସବୁ ମାଡ଼ି ଆସିବେ ସମୟ ଆସିଲେ। ଯେତେବେଳେ ଏ ସମୟ ଆସିବ, ଏ ବେଳ ଆସିବ କେତେବେଳେ, ମହାପୁରୁଷ ତାହା ମଧ୍ୟ ଉଲ୍ଲେଖ କରିଛନ୍ତି। ଯୋଗିନୀ ସଂଖ୍ୟା ଯେ ହୋଇବ ପ୍ରବଳ, ଗ୍ରାମେ ଗ୍ରାମେ ଯିବେ ଖାଇ ବଉଳଲୋ,
ଗ୍ରାମେ ଗ୍ରାମେ ଯିବେ ଖାଇ।
ରକତ ନଦୀ ଯେ ଜମ୍ବୁ ଦୀପ ହେବ ଆବର ମାର ସାଗାଇ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଯୋଗିନୀ ସଂଖ୍ୟା ଯେ ହୋଇବ ପ୍ରବଳ, ଗ୍ରାମେ ଗ୍ରାମେ ଯିବେ ଖାଇ। ଗୋଟେ ଗାଁ ଗାଁ, ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନୀ ମହାପୁରୁଷ ଏଭଳି ବି ଲେଖିଛନ୍ତି, ଏଭଳି ଗାଁ ଗାଁ ମଧ୍ୟ ସଫା ହେଇଯିବ। ସେ ରୋଗ ବୈରାଗ ଆକାରରେ ହେଉ, ବିଭିନ୍ନ ଦୈବୀ ଦୁର୍ବିପାକ ଭାବରେ ହେଉ ବା ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ହେଉ, ମହାପୁରୁଷ ଗୋଟେ ଗାଁ ଗାଁ ମଧ୍ୟ ସଫା ହେଇଯିବ। ଅତୀତରେ ଥିଲା ହୋଇଯାଏ, ଯେତେବେଳେ ଲାଗୁଥିଲା ଗୋଟେ ଗାଁ ଗାଁ ସଫା ହେଇଯାଉନଥିଲା, ଅନେକ ଗାଁ ଗୁଡ଼ିକ ସଫା ହେଇଯାଉଥିଲା। ହୋଇଯାକୁ ଠାକୁରାଣୀ ଭାବିକି ଆମେ ପଣା ଦେଉଥିଲେ, ଗାଁର ଶେଷ ମୁଣ୍ଡରେ ପଣା ଦେଉଥିଲେ। ବର୍ତ୍ତମାନ ତାହା ନାହିଁ। କିନ୍ତୁ ମହାପୁରୁଷ କହୁଛନ୍ତି ଆଗାମୀ ସମୟରେ ଗାଁ ଗାଁ ମଧ୍ୟ ମହାପୁରୁଷ କହୁଛନ୍ତି ସଫା ହେଇଯିବ। ଗାଁ କେ ରହିବେ 2 4 ଜଣ ପବନ ଆହାର କରି ଏଭଳି ପରିସ୍ଥିତି ଆସିବ। କେତେବେଳେ ତାହା ନା ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ। ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବେ ପଶ୍ଚିମେ
ଧ୍ୟାନ।
ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ। ଏ କଥାକୁ ମହାପୁରୁଷ ହାଡ଼ିଦାସ ଯାହା କହିଥିଲେ, ସେ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଲକ୍ଷ୍ମୀଧର ବିଳାସ, ଅନେକ କହନ୍ତି ଲକ୍ଷ୍ମୀଧର ବିଳାସ ହେଉଛି ହାଡ଼ିଦାସଙ୍କର ଲିଖିତ ଲେଖା, କିନ୍ତୁ ନା, ଏ ହେଉଛି ମହାପୁରୁଷ ଅଚ୍ୟୁତଙ୍କର ଲେଖା ହେଉଛି ଲକ୍ଷ୍ମୀଧର ବିଳାସ। ଏ ଲକ୍ଷ୍ମୀଧର ବିଳାସରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି କେତେବେଳେ ଇଏ ହେବ ନା ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, ଆଉ ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ। ଛାୟାସୁତ କହିଲେ କ'ଣ ନା ଛାୟାସୁତ ହେଲେ ଶନି। ଛାୟାସୁତ ଶନି ଯେତେବେଳେ କୁମ୍ଭ ମୀନକୁ ଯେତେବେଳେ ଆଗମ କଲେ ଚଳିବେ। ଶନି ଯେତେବେଳେ କୁମ୍ଭ ରାଶି ଆଉ ମୀନ ରାଶିକି ଚଳିବେ, ସେତେବେଳେ କ'ଣ ହେବ ନା ଯୁଦ୍ଧର ପରିସ୍ଥିତି ଉପୁଜିବ। ସେତେବେଳେ ମଦନ ଭୂଷୁଣ୍ଡା ମାତିବେ। ସେତେବେଳେ ମହାପୁରୁଷ କହୁଛନ୍ତି ଯୋଗିନୀମାନଙ୍କର ସଂଖ୍ୟା ବୃଦ୍ଧି ହେବ। ମାନବୀ ଦେହରେ ଯୋଗିନୀମାନେ ଆସିବେ, ମାନବୀ ଦେହରେ ଯୋଗିନୀମାନେ ଆସିବେ। ତେଣୁ ମହାପୁରୁଷ କହୁଛନ୍ତି କେତେବେଳେ ଇଏ ନା କୁମ୍ଭ ମୀନକୁ ଶନି ଯେତେବେଳେ ଯିବେ, ଶନି ମକର ରାଶିରେ ଅଛନ୍ତି। 2022 ମସିହାରେ ଶନି ଯିବେ କୁମ୍ଭ ରାଶିକି। 2022 ମସିହାରେ ଶନି ଯିବେ କୁମ୍ଭ ରାଶିକି। ତାପରେ ଶନି ମୀନ ରାଶିକି ଯିବେ 2024 ମସିହା। ତେଣୁ ଏ ସମୟ ହେଉଛି କ'ଣ ନା ଯୋଗିନୀମାନଙ୍କର, 64 ଯୋଗିନୀ ନବକୋଟି କାତ୍ୟାୟନୀ ମାନଙ୍କର ଏ ସମୟରେ ସଂସାର ତାଙ୍କର ପ୍ରାଦୁର୍ଭାବ ଜୋରେ ବଢ଼ିବ। ବିଭିନ୍ନ ରୋଗ ବ୍ୟାଧି ଆକାରରେ, ଦୈବୀ ଦୁର୍ବିପାକ ଆକାରରେ, ଯାନବାହନ ଦୁର୍ଘଟଣା ଆକାରରେ ବହୁତ ଚାଲିଯିବେ, ଆଉ ଭୂମିକମ୍ପ ଆକାରରେ ଅନେକ ଚାଲିଯିବେ। ତେଣୁ ମହାପୁରୁଷ କହିଲେ ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ। କହିଲେ ଉଲ୍କାପାତ, ଏ ସମୟରେ ଶୂନ୍ୟରୁ ଉଲ୍କାପାତ ମାନ ଜୋରେ ହେବ, ଶୂନ୍ୟରୁ ନକ୍ଷତ୍ର ବୃଷ୍ଟିମାନ ପ୍ରବଳ ହେବ। ତେଣୁ ସେଇଥିପାଇଁ କହିଲେ ଶୂନ୍ୟରୁ ନିର୍ଘାତ ଉଠିବ। କହନ୍ତିନି ନିର୍ଘାତିଆ ଗୋଟେ ପାହାର ପକେଇବି ଯେ, ନିର୍ଘାତ ଶୂନ୍ୟରୁ ପଡ଼ିବ। ବିପଦଟା ଶୂନ୍ୟରୁ କହିଲେ ଆକାଶରୁ ଆସିବ। କୋଉଠୁ କୋଉଠୁ, କୋଉ କୋଉ ଦିଗରେ ନା ପୂର୍ବ ପଶ୍ଚିମେ ଧ୍ୟାନ। ପୂର୍ବ ଏବଂ ପଶ୍ଚିମ ଦେଶ ଗୁଡ଼ିକରେ ପ୍ରବଳ ପଡ଼ିବ। ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି ସଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ପୂର୍ବ ପଶ୍ଚିମେ ଧ୍ୟାନ ମହାପୁରୁଷ କହିଛନ୍ତି କ'ଣ ନା ଶୂନ୍ୟରୁ ନିର୍ଘାତ ପଡ଼ିବ।
ଜୟ।
ନିର୍ଘାତ ଶୂନ୍ୟରୁ ଯେଉଁ ପଡ଼ିବ, ନକ୍ଷତ୍ର ବୃଷ୍ଟି ହେଉ ବା ବଡ଼ ବଡ଼ ଉଲ୍କାପିଣ୍ଡ ମାନ ଶୂନ୍ୟରୁ ଖସିବାରେ, ଆକାଶରୁ ଉଲ୍କାପାତ ଆଗରୁ ଖସିବ। ତେଣୁକରି ମହାପୁରୁଷ ଲେଖିଛନ୍ତି ଉଲ୍କାପାତ ହେବ ହାଳ ହୋଳି, ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି। ଉଲ୍କାପାତ ହେବ, ଇନ୍ଦୁ ପରେ ବିନ୍ଦୁ ଉଦେ ଗମନ। ଇନ୍ଦୁ ଉପରେ ବିନ୍ଦୁ, ଇନ୍ଦୁ କହିଲେ ଚନ୍ଦ୍ର, ବିନ୍ଦୁ କହିଲେ କଳଙ୍କ। ଚନ୍ଦ୍ର ଦେହରେ କଳଙ୍କ ଭଳି ଯେତେବେଳେ ଦେଖାଦେବ, ଧ୍ୟାନ ଦେବେ କଥା। ଉଲ୍କାପାତଟା ପ୍ରବଳ କେତେବେଳେ ହେବ ନା ଉଲ୍କାପାତ ହେବ ହାଳ ହୋଳି,
ଉଲ୍କାପାତ ହେବ ହାଳ ହୋଳି,
ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି,
ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି।
ଆଉ ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣା,
ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣା।
ଆମ୍ଭ ଆବିର୍ଭାବ ଯାଜପୁରେଣ,
ଆମ୍ଭ ଆବିର୍ଭାବ ଯାଜପୁରେଣ।
ଇନ୍ଦୁ ପରେ ବିନ୍ଦୁ କଲେ ଚନ୍ଦ୍ର ଉପରେ ତାରା ବୋଲି ଭାବନ୍ତୁ, ନତୁବା ଚନ୍ଦ୍ର ଦେହରେ କଳଙ୍କ ଭଳି ଦେଖାଯିବ। ତାପରେ ମହାପୁରୁଷ କହୁଛନ୍ତି କିଳି କିଳା ନାଦ ଘୋଷଣା ଏହି ଦେଶରେ ହେବ, ମହାଘୋର କଳି ଲାଗିବ କେହି ଥୟ ନୋହିବ। ମହାଘୋର କଳି କେହି ଥୟ ନୋହିବ, ମହାଘୋର କଳି ଲାଗିବ କେହି
ଲାଗିବ ଥୟ ନୋହିବ।
କିଳିକିଳା ନାଦ ଘୋଷଣା ଏଇ ଦେଶରେ ହେବ, କିଳିକିଳା ନାଦ ହେବ। ସୁଧିଜାନି ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣ ଦେଖନ୍ତୁ ଯଦି କୌଣସି ଜାଗାରେ କ'ଣ ଗୋଟେ ବିତ୍ପାତ ହୁଏ, ମନେ କରାଯାଉ ଆମେ ଅଛେ ଗୋଟେ ଜିଲ୍ଲାରେ, ସାଙ୍ଗେ ସାଙ୍ଗେ ରାତିରେ ପ୍ରଚାର ହେଇଗଲା, ଯେ ବନ୍ୟା ପାଣି ଆସିଛି, ସେ ଅମୁକିର ଘାଇ ଭାଙ୍ଗି ଯାଇଛି, ଭାଇ ଭାଙ୍ଗି ଯାଇଛି 30 ଫୁଟ, ପାଣି ମାଡ଼ି ଆସୁଛି। କିଳିକିଳା ନାଦ ଗାଁରେ ହେଇଯିବନି? ସବୁ ଗାଁରେ କିଳିକିଳା ନାଦ ହେଇଯିବ ନୁହେଁ? ସେଇଭଳି ଗୋଟେ ଅଚାନକ ଗୋଟେ ବିପଦ। ତା ମାନେ କ'ଣ? କିଳିକିଳା ନାଦ ମାନେ କ'ଣ? ଅଚାନକ ବିପଦ ଆସିଲେ, ଅଚାନକ ବିପଦ ଆସିଲେ କିଳିକିଳା ନାଦ ସଂସାରରେ ସୃଷ୍ଟି ହୁଏ, ଲୋକମାନଙ୍କ ଭିତରେ କିଳିକିଳା ନାଦ ସୃଷ୍ଟି ହୁଏ। ତେଣୁ ମହାପୁରୁଷ କହୁଛନ୍ତି, ସେତେବେଳେ ଯେତେବେଳେ ଛାୟାସୁତ କୁମ୍ଭ ମୀନକୁ ଯେତେବେଳେ ଆଗମନ କରିବେ, ସେତେବେଳେ କିଳିକିଳା ଶୂନ୍ୟର ନିର୍ଘାତ ଅଚାନକ ପଡ଼ିବ ଯେ ଗାଁ ଗାଁରେ କିଳିକିଳା ନାଦ ସବୁ ସୃଷ୍ଟି ହେଇଯିବ। ଆଉ ଆବର ଏକ ଶବଦ ସିନ୍ଧୁ କୂଳେ ଉଠିବ, ପଶ୍ଚିମ ଦିଗରୁ ଶବଦ ଦିନୁ ଦିନ ଫେରିବ, ପଶ୍ଚିମ ଦିଗରୁ ଶବଦ ଦିନୁ ଦିନ
ଫେରିବ, ପଶ୍ଚିମ ଦିଗରୁ ଶବଦ ଦିନୁ ଦିନ ଫେରିବ।
ଆବର ଏକ ଶବଦ ସିନ୍ଧୁ କୂଳେ ଉଠିବ। ସିନ୍ଧୁ କଲେ ସମୁଦ୍ର, ସମୁଦ୍ର କୂଳରୁ ଗୋଟେ ଶବ୍ଦଟି ସେତେବେଳେ ସୃଷ୍ଟି ହେବ। ଯେତେବେଳେ କୁମ୍ଭ ରାଶିରେ ଶନି ଥିବେ, ସେତେବେଳେ 64 ଯୋଗିନୀ ନବକୋଟି କାତ୍ୟାୟନୀ ମାନେ ବାହାରିଥିବେ ମ୍ଲେଚ୍ଛ ସଂହାର କରିବା ପାଇଁ। ଆଉ ସେତେବେଳେ ପଶ୍ଚିମ, ମହାପୁରୁଷ କହିଲେ, ଆବର ଏକ ଶବ୍ଦ ସିନ୍ଧୁ କୂଳେ ଗୋଟେ ଉଠିବ, ଆଉ ପଶ୍ଚିମ ଦିଗରୁ ଶବ୍ଦ ଦିନ ଦିନ ଫେରିବ। ପଶ୍ଚିମ ଦିଗରୁ ଶବ୍ଦମାନ, ବିକଟାଳ ଶବ୍ଦମାନ ସୃଷ୍ଟି ହେବ। ଆଉ ରୁଧିର ବୃଷ୍ଟିତ ହୋଇବ, ଦେବୀ ବଳ ହୋଇବ, ଦୁର୍ଗା ମହାମାଇ ସାକ୍ଷାତେ ଖଣ୍ଡା ଧରି ନଥିବ, ଦୁର୍ଗା ମହାମାଇ ସାକ୍ଷାତେ ଖଣ୍ଡା ଧରି
ନଥିବ, ଦୁର୍ଗା ମହାମାଇ ସାକ୍ଷାତେ ନଥିବ।
ଖଣ୍ଡା ଧରି ରୁଧିର ବୃଷ୍ଟିତ ହୋଇବ, ଦେବୀ ବଳ ହୋଇବ। ଏପର୍ଯ୍ୟନ୍ତ ସେ ସମୟ ଆସିନାହିଁ, ଅପେକ୍ଷା କରନ୍ତୁ ସୁଧିଜନେ, ଅପେକ୍ଷା କରନ୍ତୁ। ରୁଧିର ବର୍ଷା, ରକ୍ତ ବର୍ଷା ହେବ। ଯାହାକୁ ଲେଖିନା ଇନ୍ଦ୍ର ବର୍ଷା କରିବ ରକତ, ଇନ୍ଦ୍ର ରକ୍ତ ବର୍ଷା କରିବ, ରୁଧିର ବୃଷ୍ଟି ହେବ। ଏଭଳି ପରିସ୍ଥିତି ସେତେବେଳେ ଉପୁଜିବ ଯେ ମହାପୁରୁଷ କହୁଛନ୍ତି, ରୁଧିର ବୃଷ୍ଟିତ ହୋଇବ, ଦେବୀ ବଳ ହୋଇବ। ଦେବୀ ବଳ ମାନେ ସବୁ ଜୋରେ ପ୍ରବଳ ହେବ ସଂସାରରେ, ଦୈବୀ ବଳ ଜୋରେ ପ୍ରବଳ ହେବ, ଦେବୀ ବଳ ଜୋରେ ପ୍ରବଳ ହେବ। ଆଉ ଦୁର୍ଗା ମହାମାଇ ସାକ୍ଷାତେ ଖଣ୍ଡା ଧରି ନଥିବ, ଦୁର୍ଗା ମହାମାଇ ସାକ୍ଷାତେ ଖଣ୍ଡା ଧରିଥିବେ ବୋଲି ଆପଣ ଜାଣିବେ ସେ ସମୟରେ। ଯେ ଦେବୀ ବଳ ହେବ, ଜନମାନେ ବହୁତ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ନଷ୍ଟ ଭ୍ରଷ୍ଟ ହେବେ, ଜାଣେ ଦେବୀ ବଳ ପ୍ରବଳ ହେଇଛି। କହନ୍ତି ଦେବୀ ପକ୍ଷ ଚାଲିଛି, ଅମୁକି ପକ୍ଷ ଚାଲିଛି, ସେ ଅମୁକି କାମ କରନା, ତେଣୁ କାଳେ ଅନିଷ୍ଟ ହେଇଯିବ ନୁହେଁ। ତେଣୁ ଦେବୀ ପକ୍ଷ ଚାଲିବ, ଦେବୀ ବଳ ପ୍ରବଳ ହେବ, ଯାହାଫଳରେ କି ମହାପୁରୁଷ ଦୁର୍ଗା ମହାମାଇ ସାକ୍ଷାତ ଖଣ୍ଡା ଧରିଲା ଭଳିଆ ଜଣାଯିବ। ପୁଣି କହିଲେ, ରକତ ନଦୀ ଯେ ବହିବ ତିନି ତାଳ ବାହିନୀ, ରସନା ବୁଲାଇ ଧାଇଁବେ ନବ କୋଟି କାତ୍ୟାନୀ, ରସନା ବୁଲାଇ
ଖାଇବେ ନବ କୋଟି କାନ୍ତାନୀ, ରସନା ବୁଲାଇ ଖାଇବେ ନବ କୋଟି କାନ୍ତାନୀ।
ରକତ ନଦୀ ଯେ ବହିବ ତିନି ତାଳ ବାହିନୀ, ତିନି ତାଳ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ବୁଝିଲେ? ଇଏ ତିନି ତାଳ ବାହିନୀରେ ରକ୍ତ ନଦୀ ବହିବ। ସୁଧିଜାନି, ଇଏ କଥା ମିଛ ବୋଲି ଆପଣ ଭାବନ୍ତୁ ନାହିଁ। ରସନା ବୁଲାଇ ଧାଇଁବେ ନବକୋଟି କାତିଆନି। ଏ ସମୟରେ ରସନା କହିଲେ କ'ଣ? ଜିଭ। କଣ ଜିଭକୁ ବୁଲେଇକିରି ଧାଇଁବେ ନବକୋଟି କାତିଆନି ମାନେ। ଲହ ଲହ ଜୁହା କରିଣ ବଉଳ, କାଳିକା ପିଇବେ ରକ୍ତ ବଉଳ ଲୋ,
କାଳିକା ପିଇବେ ରକ୍ତ।
ଯୋଗିନୀ ଯୋଗ ମାୟା ବଢ଼ାଇଣ କାୟା, ଉଦର କରିବେ ତୃପ୍ତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି କହିଲେ କ'ଣ ନା ରକ୍ତ ନଦୀ, ଏଭଳି ଲୋକମାନେ ବିନାଶ ଯିବେ ଯୁଦ୍ଧ ପରିସ୍ଥିତି ଉପୁଜିଲେ।
ଜୟ।
ରକ୍ତ ନଦୀ ଯେମିତି ଅଶୋକ କଳିଙ୍ଗର ସେନାମାନଙ୍କୁ ଏତେ ମାରିଲେ ଯେ, କଳିଙ୍ଗ ସୈନ୍ୟମାନେ ଏତେ ବିନାଶ କଲେ ଯେ ଧଉଳି ନିକଟରେ ପ୍ରବାହିତ କଳକଳନାଦରେ ପ୍ରବାହିତ ଦୟା ନଦୀର ଜଳ ଲାଲ ବର୍ଣ୍ଣ ହେଇଗଲା। ଦୟା ନଦୀ ଜଳଟା ଲାଲ ବର୍ଣ୍ଣ ହେଇଗଲା। ଅଶୋକ କଳିଙ୍ଗ ସେନାକୁ ଏତେ ମାରିଥିଲେ ଧଉଳି ନିକଟରେ, ନାଇଁ? ତେଣୁ ସେଇଭଳି ମହାପୁରୁଷ କହୁଛନ୍ତି ରକ୍ତ ନଦୀ ବହିବ। ନଦୀମାନଙ୍କରେ, ନଈ ଗୁଡ଼ିକରେ କ'ଣ ନା ପାଣି ଗୁଡ଼ିକ, ନଈର ପାଣି ଗୁଡ଼ିକ ଲାଲ ବର୍ଣ୍ଣ ହେଇଯିବ, ଏତିକି ବିନାଶ ଯିବ। ରସନା ଭୁଲାଇ ଧାଇଁବେ ନବକୋଟି କାତିଆନି ସେତେବେଳେ। ସୁଧିଜାନେ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଦ୍ୱାଦଶ ନିର୍ଘଣ୍ଟର ପୃଷ୍ଠା ହେଲା 103 ପୃଷ୍ଠାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଏ ସମୟେ ତାରା ମାନେ ଆକାଶ ଖସିବେ ବାବୁ,
ଆକାଶୁ ଖସିବେ।
ନ ଜାଣିବେ ଜପି ତପି ଗୁପତରେ ଥିବେ ବାବୁ,
ଗୁପତରେ ଥିବେ।
କହିଲେ ଏଇ ସମୟରେ ତାରା ମାନେ ସବୁ ଆକାଶରୁ ଖସିବେ। ଏଇ ସମୟରେ ଅଚ୍ୟୁତାନନ୍ଦ ମହାପୁରୁଷ ହାଡ଼ିଦାସ ମହାପୁରୁଷଙ୍କର ଅବିକଳ ଭଳି ସେ ମଧ୍ୟ ଭବିଷ୍ୟତବାଣୀରେ କହିଛନ୍ତି, ଏଇ ସମୟରେ ଯେତେବେଳେ ଛାୟାସୁତ କୁମ୍ଭମୀନକୁ ଯେତେବେଳେ ଗମନ କରିବେ, ଶନି ଯେତେବେଳେ କୁମ୍ଭ ରାଶିକି ଯିବେ, ସେତେବେଳେ ଏ ସମୟରେ ତାରାମାନେ ଆକାଶରୁ ଖସିବେ ସବୁ। ଆପଣ ଦେଖିବେ ଅନେକ ସ୍ୱର୍ଗର ନକ୍ଷତ୍ର ମଞ୍ଚକୁ ଆସି 24 ଅଙ୍କରେ ପଡ଼ିବ ଖସି। କହିଲେ ସ୍ୱର୍ଗର ନକ୍ଷତ୍ର ମାନେ ସବୁ ମଞ୍ଚକୁ ଓହ୍ଲେଇ ଆସିବେ। ଯେଉଁ ଖସି ଆସିବେ ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ କହିଛନ୍ତି ଆକାଶକୁ ଖସିବେ। ଆଉ କୁହୁକ ଦିଶିବ ମହି କଳା ପଡ଼ିଯିବ ବାବୁ,
କଳା ପଡ଼ି ଯିବ।
ଅମର ଗଣଙ୍କ ଧାଡ଼ି ମର୍ତ୍ତ୍ୟକୁ ଲାଗିବ ବାବୁ,
ମର୍ତ୍ତ୍ୟକୁ ଲାଗିବ।
ବୋଲେ କୁହୁକ ଦିଶିବ ମହି କଳା ପଡ଼ିଯିବ। ଏ ମହିଟା ପୃଥିବୀଟା କୁହୁକ ଭଳିଆ ଲାଗିବନି? କୁହୁକ କହିଲେ କ'ଣ? କିଛି ନଥିବ। କୁହୁକ ଯେଉଁ ଦେଖାନ୍ତି, ଯାଦୁବିଦ୍ୟା ଯିଏ ଦେଖାନ୍ତି, ଯାଦୁକର ମାନେ କ'ଣ କରନ୍ତି ନା କିଛି ନଥିବ, ହାତରେ କିଛି ନଥିବ, ପୁଣି ଦେଖେଇଦେବେ ମିଠା ଥିବ। ସେଭଳି କୁହୁକ ଭଳିଆ ଲୋକଙ୍କୁ ଲାଗିବ। ଅଚାନକ ସବୁ ଯେତେବେଳେ ଘଟଣା ଗୁଡ଼ିକ ଘଟିବ, ଅସମ୍ଭବ ଲାଗୁଥିବା ଜିନିଷ ଯେତେବେଳେ ସମ୍ଭବ ହେବ, ସେତେବେଳେ ସାଧାରଣ କଳିଯୁଗର ନିରୀହ ଲୋକମାନଙ୍କୁ ସବୁ କୁହୁକ ଭଳିଆ ଆମକୁ ଲାଗିବନି? ଆମକୁ କୁହୁକ ଭଳିଆ ଲାଗିବ। ଆଉ ଅମରାଧି ବଟ ତଳେ ଚହଟିବ ଲୀଳା ବାବୁ,
ଚହଟିବ ଲୀଳା।
ଅଯୋଧ୍ୟାରେ ଲାଗିଥିବ ଯୁଦ୍ଧ ଅନର୍ଗଳା ବାବୁ,
ଯୁଦ୍ଧ ଅନର୍ଗଳା।
ଏ ସମୟରେ ଅମରାଧି ବଟ ତଳେ ଚହଟିବ ଲୀଳା। ଅମରାଧି କୋଉଠି? ଛତିଆ ବଟ। ଯହିଁ ଅମରାରୀ ଯହିଁ ମହାପୁରୁଷ କହିଛନ୍ତି ଏ କଥା, ଅମରାରୀପୁର ଯହିଁ। ଅମରାରୀପୁର କୋଉଟା ନା ଛତିଆ ବଟ। ତେଣୁ ମହାପୁରୁଷ କହୁଛନ୍ତି ସେଇ ଅମରାଦି ବଟ ତଳେ ଚହଟିବ ଲୀଳା, ସେଠାରେ ଲୀଳା ଚହଟିବ ଛତିଆ ବଟରେ। ଆଉ ଅଯୋଧ୍ୟାରେ ଲାଗିଥିବ ଯୁଦ୍ଧ ଅନର୍ଗଳା। ଏଇ ସମୟରେ ଯେତେବେଳେ କୁମ୍ଭ ରାଶିରେ ଶନି ରହିବେ, ସେତେବେଳେ ଅଯୋଧ୍ୟାରେ ଯୁଦ୍ଧର ପରିସ୍ଥିତି ଉପୁଜିବ। ଆଉ ଓଡ଼ିଶାକୁ ଲୁଟି ନେବେ ସେ ତେଲେଙ୍ଗା ବଳ ବାବୁ, ସେ
ତେଲେଙ୍ଗା ବଳ।
ରାଜପୁତ ନା ପଡ଼ିବ ଭକ୍ତଙ୍କ ଚହଳ ବାବୁ,
ଭକ୍ତଙ୍କ ଚହଳ।
ଏ କଥା ମହାପୁରୁଷ ମାଳିକାରେ ଲେଖିଛନ୍ତି। କହିଲେ ବାବୁରେ, ସେତେବେଳେ ଏଇ ଘଟଣା ଘଟିବ ଯେତେବେଳେ ଶନି କୁମ୍ଭ ରାଶିରେ ଥିବେ, ଓଡ଼ିଶାକୁ ଲୁଟି ନେବେ ସେ ତେଲେଙ୍ଗା ଦଳ, ସେ ତେଲେଙ୍ଗା ବଳ। ଆଉ ରାଜପୁତନା ପଡ଼ିବ ଭକ୍ତଙ୍କ ଚହଳ, ଚାରିଆଡ଼େ ଭକ୍ତମାନେ ପ୍ରଭୁଙ୍କର ନାମର ଜୟଗାର କରିବେ। ସେତେବେଳେ ଦେବଗଣ ମେଳି ହେବେ ଖଣ୍ଡଗିରି ଠାରେ ବାବୁ,
ଖଣ୍ଡଗିରି ଠାରେ।
ଗୁପତ ଖେଳ ଖେଳିବେ ଭକ୍ତଙ୍କ ସଙ୍ଗରେ ବାବୁ,
ଭକ୍ତଙ୍କ ସଙ୍ଗରେ।
ଦେବଗଣ ମେଳି ହେବେ ଖଣ୍ଡଗିରି ଠାରେ। ଦେବଗଣ ମାନେ ଆମେ ଅତୀତରେ ଆଲୋଚନା କରିଛେ, ଖଣ୍ଡଗିରି ଓଡ଼ିଶାରେ ଗୋଟେ ଭୁବନେଶ୍ୱର ଖଣ୍ଡଗିରି, ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଇଏ ଖଣ୍ଡଗିରି, ଆଉ ଗୋଟେ ଖଣ୍ଡଗିରି ମଧ୍ୟ ଅଛି ଗୁପ୍ତ ଖଣ୍ଡଗିରି, ତାହା ହେଉଛି କେଉଁଟା? ଛତିଆ। ଛତିଆ ବଟକୁ କଳାଗିରି ମଧ୍ୟ କହନ୍ତି, ଛତିଆ ବଟକୁ ମଧ୍ୟ ଆହୁରି ମଧ୍ୟ କହନ୍ତି ଗୁପ୍ତ ଖଣ୍ଡଗିରି ମଧ୍ୟ କହନ୍ତି, କଳାଗିରି। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି ଦେବଗଣ ମେଳି ହେବେ ଖଣ୍ଡଗିରି ଠାର। ଭୁବନେଶ୍ୱର ଖଣ୍ଡଗିରି ଦେବତା, ଏଠାରେ ମଧ୍ୟ ଏଇ ଯେଉଁ ଖଣ୍ଡଗିରି ଅଛି ଭୁବନେଶ୍ୱରରେ, ଏଠାରେ ମଧ୍ୟ ଦେବସଭା ହୁଏ। ଏଠାରେ ବର୍ଷରେ ଥରେ ଦେବସଭା ମଧ୍ୟ ହୁଏ। ଆହୁରି ମଧ୍ୟ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଏଇଠାରେ ମଧ୍ୟ ଜାମ୍ବବନ୍ତ ଅପେକ୍ଷା କରି ଅଛନ୍ତି, ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରି ଜାମ୍ବବନ୍ତ ମଧ୍ୟ ଏଠାରେ ଅଛନ୍ତି ଏ ଖଣ୍ଡଗିରି। ତେଣୁ ମହାପୁରୁଷ କହୁଛନ୍ତି ଏଠାରେ ଗୁପତ ଖେଳ ଖେଳିବେ ଭକ୍ତଙ୍କ ସଙ୍ଗରେ କି ନା ପ୍ରଭୁ ଏଇଠାରେ ଭକ୍ତଙ୍କ ସହିତ ଗୁପ୍ତ ଖେଳା ଖେଳିବେ। ଆଉ ଅଗ୍ନି ମୁହିଁ ଦେବୀ ସେହି ଗ୍ରାମରେ ଅଛନ୍ତି, ସେହି
ଗ୍ରାମରେ ଅଛନ୍ତି।
ସିଦ୍ଧ ମାଂସ ଖାଇବାକୁ ଯୋଗ ସାଧୁଛନ୍ତି ବାବୁ,
ଯୋଗ ସାଧୁଛନ୍ତି।
ଅଗ୍ନି ମୁହିଁ ଦେବୀ ସେହି ଗ୍ରାମରେ ଅଛନ୍ତି, ସିଦ୍ଧ ମାଂସ ଖାଇବାକୁ ଯୋଗ ସାଧୁଛନ୍ତି। ସିଦ୍ଧ ମାଂସ, ଶୁଦ୍ଧ ମାଂସ ନୁହଁ। ଦ୍ୱାପର ଯୁଗରେ ଆଦି ପୂର୍ଣ୍ଣମାସୀ ଯେତେବେଳେ ଗୋଗୋଷ୍ଠରେ ଗାଈ ଚରେଇ ସାରିଲା ପରେ, ବୃନ୍ଦାବନରେ ଗୋପାଳ ବାଳକମାନେ ଗାଈ ଚରେଇ ସାରିଲା ପରେ ଗୋପପୁରକୁ ଫେରୁଥିଲେ। ବୃନ୍ଦାବନ ଗାଈ ଚରେଇକିରି ଗୋପପୁରକୁ ଫେରୁଥିଲେ ଦ୍ୱାପର ଯୁଗରେ। ଯେତେବେଳେ ଗୋପପୁରକୁ ଫେରୁଥିଲେ, ଏହି ସମୟରେ ଆଦି ପୂର୍ଣ୍ଣମାସୀ ଏ ଗୋପାଳ ବାଳକମାନଙ୍କୁ ଦେଖି ଜିହ୍ୱା ଲହ ଲହ କଲେ। ଆମେ ଆଲୋଚନା ମାଳିକାରେ ମହାପୁରୁଷ କହିଛନ୍ତି, ଆମେ ତ ମାଳିକାରେ କଥାଟି ଅଛି, ଆମେ ମନରୁ କହୁନୁ। ତେଣୁ ଯେତେବେଳେ ଆଦି ପୂର୍ଣ୍ଣମାସୀ ଜିହ୍ୱା ଲହ ଲହ କଲେ, ଏହି ସମୟରେ ଭଗବାନ କୃଷ୍ଣ କହିଲେ, ହେ ଦେବୀ, ତୁମେ ଏମାନଙ୍କୁ ଆଶା କରନି ଖାଇବା ପାଇଁ, ଏମାନେ ମୋର ଅତି ପ୍ରିୟ, ଏ ଗୋପାଳ ବାଳକମାନେ ମୋର ଅତି ପ୍ରିୟ, ମୋର ନିଜର। ତେଣୁ ଆକୁ ତୁମେ ଖାଅ ନାହିଁ। ନା ତାହେଲେ ପ୍ରଭୁ ମୋର ଉଦର କେମିତି ଶାନ୍ତ ହେବ, ମୁଁ ଇଚ୍ଛା କରିଛି। ନା କଳିଯୁଗରେ ସେଇ ଶୁଦ୍ଧ ମାଂସ ମୁଁ ତୁମକୁ ଦେବି। ଏ ଗୋପାଳମାନଙ୍କର ଯେମିତି ଶୁଦ୍ଧ ମାଂସ, ମୁଁ ତୁମକୁ ସେଇ ଶୁଦ୍ଧ ମାଂସ କଳିଯୁଗରେ ଖାଇବାକୁ ଦେବି। ଆଉ ତୁମେ ସେ କଳିଯୁଗରେ ଯୋଗ ସାଧୁ ଥିବ, ତୁମେ ଯୋଗ ସାଧନାରେ ଥିବ। ଯେତେବେଳେ କଳିକି ଲୀଳା ଆରମ୍ଭ ହେବ, ଛାୟାସୁତ କୁମ୍ଭ ମୀନକୁ ଯେତେବେଳେ ଆଗମନ କରିବେ, ସେତେବେଳେ ତୁମେ ତୁମର ବଳ ପ୍ରକଟ, ତୁମର ବଳ ପ୍ରବଳ ହେବ, ତୁମେ ପ୍ରାକଟ୍ୟ ହେବ ଏବଂ ତୁମେ ଯୋଗ ସାଧନାରେ ଉଠିବ ଏବଂ ସେତେବେଳେ ସେ ଶୁଦ୍ଧ ମାଂସ ମୁଁ ତୁମକୁ ଖାଇବାକୁ ଦେବି। ଏ କଥା ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଆଦି ପୂର୍ଣ୍ଣମାସୀ କହିଥିଲେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି। ତେଣୁ ସେଇ ନବକୋଟି କାତ୍ୟାୟନୀ 64 ଯୋଗିନୀ ଇଏ ସଂସାରରେ ମଧ୍ୟ ଅଛନ୍ତି, ଯୋଗ ସାଧୁଛନ୍ତି, ସେମାନେ ମଧ୍ୟ ଆଗାମୀ ସମୟରେ ମାନବୀ ଦେହରେ ବାହାରିବେ। ତେଣୁ ଆଜି ତ ସମୟ ହେଇଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ,
ପତିତ ପାବନ
ସୀତାରାମ।
ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ସୀତାରାମ ସୀତାରାମ,
ଭଜ ପ୍ୟାରେ ତୁ
ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ବୋଲ ରଘୁପତି ରାଘବ ରାଜା ରାମ,
ପତିତ ପାବନ
ସୀତାରାମ।
ସୁଧେୟନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।